ପିଲାମାନେ, ଆଜି ଆମେ ପଢ଼ିବା ଇତିହାସର ଦ୍ୱିତୀୟ ପାଠ। ଯେତେବେଳେ ଆମର ପ୍ରଥମ ବିଶ୍ୱଯୁଦ୍ଧ ହେଲା, ସେତେବେଳେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ମିତ୍ରଶକ୍ତିର ବିଜୟ ହେବା ଫଳରେ ସେ ତୁର୍କୀକୁ ଖଣ୍ଡ ବିଖଣ୍ଡିତ କରିଦେଲା। ଫଳରେ ଖିଲାଫତ ଆନ୍ଦୋଳନର ସୂତ୍ରପାତ ହେଲା। ଖିଲାଫତ ଆନ୍ଦୋଳନ, ମୁସଲମାନମାନଙ୍କ ଧର୍ମଗୁରୁକୁ ଖଲିଫା କୁହାଯାଏ ଏବଂ ଏହା ଆରମ୍ଭ କରିଥିଲେ ସୈକତ ଅଲି ଓ ମହମ୍ମଦ ଅଲି। ୟାଙ୍କ ବ୍ୟତୀତ ତାଙ୍କର ସହଯୋଗୀ ଥିଲେ ମୌଲାନା ଆବୁଲ କାଲାମ ଆଜାଦ, ହାକିମ ଅଜମଲ ଖାଁ, ହସରତ ମୋହାନୀ। ଖଲିଫାକୁ ସମର୍ଥନ କରିବା ପାଇଁ ଏହି ଆନ୍ଦୋଳନର ଆରମ୍ଭ ହୋଇଥିଲା। 1919 ମସିହା ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହେଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ସେଭର୍ସ ଚୁକ୍ତି ହୋଇଥିଲା। 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଆନୁଷ୍ଠାନିକ ଭାବେ 1920 ଅଗଷ୍ଟ 1 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଏହି ଦିନ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ମଧ୍ୟ ହୋଇଥିଲା। ଅସହଯୋଗ ଆନ୍ଦୋଳନର ସୂତ୍ରପାତ ହେବାର କାରଣ ଗୁଡ଼ିକ ହେଲା ଭାରତ ଶାସନ ଆଇନ 1919ରେ ତ୍ରୁଟି ଏବଂ ଏହି ଭାରତ ଶାସନ ଆଇନ 1919ର ଅନ୍ୟ ନାମ ଥିଲା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର। ଦ୍ୱିତୀୟ କାରଣଟି ହେଉଛି ହଣ୍ଟର କମିଟି। ହଣ୍ଟର କମିଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଉପରେ ତଦନ୍ତ କରିବା ପାଇଁ ଗଠନ କରାଯାଇଥିଲା ଏବଂ ଏହା 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା। ତୃତୀୟ କାରଣ ହେଉଛି ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଏହି ଆନ୍ଦୋଳନକୁ ଆରମ୍ଭ ହୋଇଥିଲା ଏବଂ ଚତୁର୍ଥ କାରଣ ହେଉଛି ହିନ୍ଦୁ ଓ ମୁସଲିମକୁ ଏକତ୍ର କରିବା। ଅସହଯୋଗ ଆନ୍ଦୋଳନର କାର୍ଯ୍ୟ: ନିର୍ବାଚନ ଓ ସରକାରୀ ଉତ୍ସବକୁ ବର୍ଜନ କରାଯାଇଥିଲା। ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀକୁ ଫେରସ୍ତ କରାଯାଇଥିଲା। ସଚିବାଳୟ, ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ବର୍ଜନ କରିଥିଲେ ଛାତ୍ରଛାତ୍ରୀମାନେ। ବିଦେଶୀ ଦ୍ରବ୍ୟକୁ ବର୍ଜନ କରାଯାଇଥିଲା ଏବଂ ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଶେଷରେ ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ଗାନ୍ଧିଜୀ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ମଧ୍ୟରେ ରାଜନୈତିକ ଦଳକୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି। କିନ୍ତୁ 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁରରେ ଅବସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଜନତା ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେବା ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ଏଥିରେ ଗାନ୍ଧିଜୀ ମର୍ମାହତ ହୋଇ ଫେବୃଆରୀ 12 ତାରିଖରେ ବର୍ଦ୍ଦୋଳିଠାରେ ହୋଇଥିବା କଂଗ୍ରେସ ଅଧିବେଶନରେ ଏହି ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନର ଫଳାଫଳ: 1922 ମାର୍ଚ୍ଚ 10ରେ ଗାନ୍ଧୀଙ୍କୁ 6 ବର୍ଷ ଜେଲ୍ ହୋଇଥିଲା ଏବଂ ମୁସ୍ତଫା କାମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହୋଇଥିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ: 1920 ମସିହା ଡିସେମ୍ବରର ନାଗପୁରରେ ହୋଇଥିବା କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। 1921 ଜାନୁଆରୀ 24ରେ ଗୋପବନ୍ଧୁ ଦାସ କଟକରେ ଗୋପବନ୍ଧୁ ଦାସ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଆରମ୍ଭ କରିଥିଲେ। 1921 ମାର୍ଚ୍ଚରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା। ଏହାର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ ଏବଂ ସମ୍ପାଦକ ଭାଗୀରଥି ମହାପାତ୍ର। 1921ରେ ଗାନ୍ଧୀ ଓଡ଼ିଶା ଆସିଥିଲେ ଏବଂ 1921 ମାର୍ଚ୍ଚ 23ରେ କଟକରେ ସେ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମ: ବ୍ରିଟିଶ ବସ୍ତ୍ରକୁ ବର୍ଜନ କରିଥିଲେ। କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନକୁ ବର୍ଜନ କରିଥିଲେ। ଖଦି ବ୍ୟବହାର ଓ ଚରଖାର ପ୍ରଚଳନ ହୋଇଥିଲା। ଜାତୀୟ ଶିକ୍ଷାର ପ୍ରଚାର ହୋଇଥିଲା। ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ ହୋଇଥିଲା। 1921 ଅଗଷ୍ଟ 3 ତାରିଖରେ ପୁରୀରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନିସଂଯୋଗ କରାଯାଇଥିଲା ଏବଂ ଅଗଷ୍ଟ 13 ଓ 14ରେ କଟକଠାରେ ବିଦେଶୀ ବସ୍ତ୍ରରେ ଅଗ୍ନିସଂଯୋଗ କରାଯାଇଥିଲା। ରାଜକୃଷ୍ଣ ବୋଷ କଟକରେ ଥିବା ମେଡ଼ିକାଲ ସ୍କୁଲକୁ ତ୍ୟାଗ କରିଥିଲେ ଏବଂ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ସମ୍ବଲପୁର ଜିଲ୍ଲା ସ୍କୁଲରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। କଟକରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ଗଠନ ହୋଇଥିଲା ଏବଂ କଟକରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ, ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ସ୍ୱରାଜ ମନ୍ଦିର ଏବଂ ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ପ୍ରଚାର କରାଯାଇଥିଲା। ସମାଜ ସମ୍ବାଦପତ୍ର ଗୋପବନ୍ଧୁ ଦାସ 1920 ମସିହାରେ ଆରମ୍ଭ କରିଥିଲେ। ସରକାରଙ୍କ ଦମନଲୀଳା ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ପ୍ରକାଶିତ ହେବା ଫଳରେ ବନ୍ଧୁଙ୍କୁ ଏକ ମାସ ଜେଲ୍ ହୋଇଥିଲା ଏବଂ ମିଶ୍ର ପ୍ରେସ୍ ସ୍ୱରାଜ ସଙ୍ଗୀତ ପ୍ରକାଶ କରିଥିବାରୁ ତାଙ୍କୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ଏ କନିକାର ପ୍ରଜା ବିଦ୍ରୋହ, ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଇଂରେଜଙ୍କ ସହାୟତାରେ ସେଠାରେ ଗୁଳି ଚାଳନା କରିଥିବାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଏହି କନିକାର ଅତ୍ୟାଚାରକୁ ଗଣମାଧ୍ୟମ ଆଡ଼େ ପ୍ରଚାର କରିବା ପାଇଁ ସମାଜ ଓ ଉତ୍କଳ ଦୀପିକା ସମ୍ବାଦପତ୍ର ମାଧ୍ୟମରେ ପ୍ରଚାର। ଆଇନ ଅମାନ୍ୟ ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥି ମହାପାତ୍ରଙ୍କୁ ହାଜିରିବାଗ ଜେଲରେ କାରାଦଣ୍ଡରେ ଦଣ୍ଡିତ କରିଥିଲେ।